ପ୍ରଶାନ୍ତ ମଣ୍ଡୁଲିଙ୍କ ନାମରେ କେସ୍ ଦେଲେ ନିଖିଳ ଓଡିଶା ମିନି ଟ୍ରକ୍ ମାଲିକ ମହାସଂଘ। ସଂଘ ଅନୁଯାୟୀ ଅଗଣତାନ୍ତ୍ରିକ ପଦ୍ଧତିରେ ଡ୍ରାଇଭର ସଂଘ ନିଜର ହକ୍ ମାଗୁଛି। ପ୍ରଥମେ ଶାନ୍ତି ଶୃଙ୍ଖଳା କଥା କହି ଏବେ ହିଂସାତ୍ମକ ପନ୍ଥା ଆପଣାଉଛନ୍ତି। ସାରା ଓଡ଼ିଶାରେ ଡ୍ରାଇଭର ଓ ମାଲିକଙ୍କୁ ଅପମାନିତ କରୁଛି ସଂଘ। ଏସବୁ ସଂଘର ସଭାପତି ପ୍ରଶାନ୍ତ ମଣ୍ଡୁଲି ଓ ସହଯୋଗୀ ଆଦିତ୍ୟ ପ୍ରସାଦ ବେହେରାଙ୍କ ଦ୍ୱାରା କରାଯାଉଛି। ଏହାକୁ ବନ୍ଦ କରାନଗଲେ ଆସନ୍ତା ଦିନରେ ରାଜ୍ୟରେ ଅଶାନ୍ତି ପରିସ୍ଥିତି ଦେଖାଦେବ। ତେଣୁ ଏହାକୁ ବନ୍ଦ କରିବାକୁ ଓ ଯେଉଁମାନେ ଏପରି କାର୍ଯ୍ୟ କରୁଛନ୍ତି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନିଖିଳ ଓଡିଶା ମିନି ଟ୍ରକ୍ ମାଲିକ ମହାସଂଘ ଦାବି କରିଛି।
ମୋ ନାଁ ରୂପେଶ ପାଣିଗ୍ରାହୀ, ନିଖିଳ ଓଡିଶା ମିନି ଟ୍ରକ୍ ମାଲିକ ମହାସଂଘର ସାଧାରଣ ସମ୍ପାଦକ। ଆମେ ଆଜ୍ଞା ଦେଖନ୍ତୁ, ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଛୁ, ସେଥିରେ କିଛି ନାହିଁ। କିନ୍ତୁ ସେମାନେ କ'ଣ ବହୁତ ଶାନ୍ତି ଶୃଙ୍ଖଳା ହିସାବରେ କରିବୁ ବୋଲି କରିଥିଲେ, କିନ୍ତୁ 2 ଦିନ ହେଲା ଆମକୁ ଏତେ ହଇରାଣ କରିଦେଉଛନ୍ତି। ଯେଉଁ ପଟେ ଦେଖିଲେ ଗାଡ଼ିକୁ ଅଟକେଇ ଦେଉଛନ୍ତି। ତାପରେ ଆମେ ପୋଲିସର ସହାୟତା ନେଇକି ତାଙ୍କୁ ରେସ୍କ୍ୟୁ କରୁଛୁ। କାଲି ସାରା ରାତି ସେମିତି ହେଇଛି। ପରଜଙ୍ଗ ଥାନା ହଉ, ବହୁତ ଅନୁଗୁଳରେ, ମାନେ ବହୁତ ଜାଗାରେ ଆମର କାଲି ସେମିତି ହେଇଛି। ପିପିଲି ଥାନା ହଉ, ସବୁପଟେ ଆମେ ରେସ୍କ୍ୟୁ କଲୁ ପୋଲିସର ସହାୟତାରେ। ତାଙ୍କୁ ଶାନ୍ତିପୂର୍ଣ୍ଣ ଢଙ୍ଗରେ କରିବାର ଅଛି, କରନ୍ତୁ, କିଛି ମନା ନାହିଁ। ଦେଖନ୍ତୁ, ତାଙ୍କୁ ତ ଆମେ ପୂର୍ଣ୍ଣ ସମର୍ଥନ କଲୁ, କିନ୍ତୁ ସେମାନେ କ'ଣ ଶାନ୍ତିପୂର୍ଣ୍ଣ ଢଙ୍ଗରେ କରନ୍ତୁ, ଆମକୁ ବହୁତ ହଇରାଣ ହରକତରେ ପକାଉଛନ୍ତି। ସେଇଟା ହେଉଛି ପ୍ରୋବ୍ଲେମ୍। ସଂଘ ନାଁରେ ଦେବୁ ଆଜ୍ଞା, ପର୍ଟିକୁଲାର କାହିଁ କାହା ଆମେ କେଉଁଠି କିଏ ବସିଛି ତ ଆମେ ଜାଣିନୁ ନା। ଆମେ କେଉଁଠି କିଏ ବସିଛି ତ ଆମେ ଜାଣୁନୁ, କିଏ କେଉଁଠି ଅବଷ୍ଟାକେଲ୍ କରୁଛି। ଆମେ ସଂଘ ନାଁରେ ଦେବୁ, ସଂଘ ବୁଝିବ ତାଙ୍କର କିଏ କେଉଁଠି ପ୍ରୋବ୍ଲେମ୍ କରୁଛନ୍ତି। ଆମେ ଯେମିତି କାଲି ସାରା ରାତି ଫୋନ୍ କରିକରି ଗାଡ଼ି ସବୁ ରେସ୍କ୍ୟୁ କଲୁ। ଦେଖନ୍ତୁ, ଆମର ଯଦି ଗାଡ଼ି ନ ଚାଲେ ମଲୁ, ଆମର ପ୍ରତିଦିନ ଆଜ୍ଞା 2500 ଟଙ୍କା ଗାଡ଼ିରେ ଖର୍ଚ୍ଚ ଅଛି। ଦିନେ 2 ଦିନ ଷ୍ଟ୍ରାଇକ୍ କର, ତାର ସମାଧାନ କର, ରାସ୍ତା ବାହାର କର। ଏଇଟା କଣ୍ଟିନ୍ୟୁଅସ୍ କରିବା ଦ୍ୱାରା କ'ଣ ଅଛି? ଦେଖନ୍ତୁ, ଦୁଃଖ ଅଛି ମାଲିକର ବେଶୀ ଆଜ୍ଞା। ଆଜି ଦେଖନ୍ତୁ, ଡ୍ରାଇଭର ଠିକ୍ ଅଛି, ଆମ ସଙ୍ଗେ ତାଙ୍କ ସମାଧାନରେ ଅଛୁ, କିନ୍ତୁ ସେମାନେ ଗୋଟେ point one pin point program କରିବା କଥା। ଆଉ ଗୋଟେ ଯେମିତି ଡ୍ରଙ୍କେନ୍ ଆଣ୍ଡ ଡ୍ରାଇଭିଂ ଅଛି। ଆଜି ଆମ ଡ୍ରଙ୍କେନ୍ ଆଣ୍ଡ ଡ୍ରାଇଭିଂରେ ଡ୍ରାଇଭର ଧରା ପଡ଼ିଲା, ଆମେ ତାକୁ ବେଲ୍ରେ ଆମେ ଆଣୁଛୁ, ଆମେ ଖର୍ଚ୍ଚ କରି ଆଣୁଛୁ, କିନ୍ତୁ ଡ୍ରାଇଭର କେବେ ଦିନେ ଷ୍ଟେପ୍ ନେଇଛି କି? ସେ ଡ୍ରାଇଭର ଯିଏ ଫରୱାର୍ଡ଼ ହେଇଛି, ତାକୁ ଡ୍ରାଇଭର ସସ୍ପେଣ୍ଡ, ଲାଇସେନ୍ସ ସସ୍ପେଣ୍ଡ କରିବା ପାଇଁ କେବେ ଗଭର୍ଣ୍ଣମେଣ୍ଟକୁ ଲେଖିଛି କି? ସେଇଟା ନିହାତି ଦରକାର କି ନାହିଁ? ଆଜି ଯଦି ଆସୋସିଏସନ୍ କହିବ ଡିସିପ୍ଲିନ୍ ୱେରେ ଚାଲିବୁ, ଡିସିପ୍ଲିନ୍ ୱେରେ ଏଇସବୁ ଇସ୍ୟୁ ଯଦି ନେଇକି ଚାଲିବ, ଆଜି ଯେଉଁ ଡ୍ରାଇଭର ଚୋରି କରିକି ଆମର ମାଲ ବିକ୍ରି କରିଦେଉଛି, ଆମେ ଆସୋସିଏସନ୍କୁ ଜଣାଉଛୁ, ସେମାନେ ତା ଉପରେ ଆକ୍ସନ୍ ନେବା କଥା। ଯଦି ସେସବୁ ନେଲେ ସିନା ତାଙ୍କର ଗୋଟେ ଡିସିପ୍ଲିନ୍ ୱେରେ ହେବ। ଆଉ ଖାଲି କହିଦେବେ ଆମେ ଷ୍ଟ୍ରାଇକ୍ କରିଦେଲୁ, ବସିଦେଲୁ, ଶାନ୍ତିପୂର୍ଣ୍ଣ ଧାରଣା ଦେଉଛୁ, ଗାଡ଼ିର ଡ୍ରାଇଭରକୁ କହୁଛନ୍ତି ତୁ ରସଗୋଲା ଖା, ତୋତେ ମାଲା ପିନ୍ଧେଇ ଦେଉଛନ୍ତି କେଉଁଠି। ଆରେ ଏଇଟା କ'ଣ? ସେ ତାର ଇଚ୍ଛା ହେଲା ସେ ଚଲେଇଲା, ଆମକୁ ତ ଚଳିବାକୁ ଦିଅ। ଦେଖ ଆଜ୍ଞା, ପେଟ ପାଶୁଣାର କଥା, ଯଦି ଜଣେ ଖାଇବାକୁ ପାଇବନି ସେ କେମିତି କରିବ କହିଲେ? କାହା ଛୁଆ ସ୍କୁଲରେ ପଢ଼ୁଛି, କେଉଁ ଡ୍ରାଇଭରର ଛୁଆ ଏବେ ଆଡ଼ମିସନ୍ ଟାଇମ୍, ପଇସା କେଉଁଠୁ ଆଣିବ ଆଜ୍ଞା? ଆମେ ବି କେଉଁଠୁ ଦେବୁ? ଆମ ଗାଡ଼ି ଇନକମ୍ କଲେ ସିନା ତାଙ୍କୁ ଦେବୁ, ନହେଲେ କେଉଁଠୁ ଦେବୁ? ଦେଖନ୍ତୁ, ତାଙ୍କୁ ଡେଲି ଖାଇବା ପାଇଁ ପଇସା ଦରକାର, ଏଜୁକେସନ୍ ଟାଇମ୍, କାହା ଛୁଆ କାହା ମା ହସ୍ପିଟାଲରେ ଅଛି, ସେ ଜିନିଷ ବୁଝିବାର ଅଛି ନା। ତ ସେଥିପାଇଁ ସେମାନେ ଚଲେଇବା ପାଇଁ ରାଜି ଅଛନ୍ତି। ଆଉ ଗାଡ଼ି ଯଦି ଚଲେଇବା ପାଇଁ ରାଜି ନାହାନ୍ତି, ଗାଡ଼ି କେମିତି ଚାଲିଲା? ସେମାନେ କେମିତି ଅବଷ୍ଟାକେଲ୍ କଲେ? ସେଇଟା ପ୍ରୋବ୍ଲେମ୍।
ଦେଖନ୍ତୁ, ବର୍ତ୍ତମାନ ଡ୍ରାଇଭରମାନେ ପ୍ରଥମେ ଆନ୍ଦୋଳନ କଲେ, କହିଲେ କି ଆମେ ଶାନ୍ତି ଶୃଙ୍ଖଳା ଭାବେ କରିବୁ, କେହି କିଛି ଅଶାନ୍ତି କରିବୁ ନାହିଁ। ଆପଣ ପ୍ରତିଦିନ ବର୍ତ୍ତମାନ 2 ଦିନ ନ୍ୟୁଜ୍ ଦେଖୁଥିବେ, ସାରା ଓଡ଼ିଶାରେ ସବୁଠି ବିଶୃଙ୍ଖଳା। କେଉଁଠି ଡ୍ରାଇଭରକୁ ବାଡ଼େଇଲେଣି, କେଉଁଠି ଗାଡ଼ିକି ରୁଟ୍ରୁ ବ୍ୟାହତ କରି ରଖିଲେଣି, କେଉଁଠି କିଏ ମିଠା କରି ବହୁତ ଅପମାନଜନକ କରୁଛନ୍ତି କାମ। ତେଣୁକରି ଯଦି ତୁମର କିଛି ପ୍ରୋବ୍ଲେମ୍ ଅଛି, ଯଦି ତୁମର ଜଣେଇବା ନ୍ୟାଯ୍ୟ ଅଧିକାର ଅଛି, ତୁମେ ସରକାର ପାଖରେ ଜଣାଅ। ତୁମେ ଆମ ଗାଡ଼ିକି ଅଟକେଇବା ଦେବ। ତାପରେ ସଂଘ ମାଗ ତାଙ୍କର 12ଟା 14ଟା 15ଟା ସଂଘ, ଏ ଗୋଟିଏ ସଂଘ ଡାଙ୍ଗରା ଦେଇଛି, ଆଉ 12 13ଟା ସଂଘ ଚଲେଇବେ କହୁଛନ୍ତି। ଯଦି ୟାଙ୍କର ଯଦି ପ୍ରୋବ୍ଲେମ୍ ଅଛି, ଆଉ 12ଟା 13ଟା ସଂଘର ପ୍ରୋବ୍ଲେମ୍ କେମିତି ହେଉନାହିଁ? ତେଣୁକରି ୟାଙ୍କର ଗୋଟେ ଇଗୋ ଫିଲ୍ କରିବା ପାଇଁ ଏମାନଙ୍କର ମାନେ ଗୋଟେ ସରକାରକୁ ଦମ୍ ଦେଖେଇବା, ଯେମିତି କହନ୍ତି ଆମର ଏତେ ଦମ୍, ଖାଲି ଏଇଥିପାଇଁ ବୋଲି ଏବେ ନାଟକ କରିଛନ୍ତି, ଆଉ ନହେଲେ କିଛି ନାହିଁ। ସରକାର ବି ମାନିଗଲେଣି, ମାନିଗଲେ ସରକାର କ'ଣ ଲେଖିକି କ'ଣ ଦେବେ? ସରକାର ମାନିଗଲେ ନାଇଁ, ଏ ଜିନିଷଟା ଆମେ ବୁଝିବୁ। ଆଜି ଆମ ଗାଁ ରାସ୍ତା ଗୋଟେ ଦରକାର, ଆମେ ଆଜି କହିଦେଲେ ଆଜି ରାସ୍ତାଟା ହେଇଗଲା। ରାସ୍ତା ପାଇଁ ପ୍ଲାନ୍ ହେବ, ସକ୍ସେସ୍ ହେବ, ସେସବୁ ଟାଇମ୍ ଦରକାର। ଇଏ ଟାଇମ୍ ନାହିଁ, ନିଜର ଦମ୍ ଦେଖିବାରେ ବ୍ୟସ୍ତ। ତେଣୁକରି ଆମ ଗାଡ଼ିକି ଆମେ ଆଜି ପୋଲିସ ଷ୍ଟେସନର ମଞ୍ଚେଶ୍ୱର ପୋଲିସରେ ଗୋଟେ ଏଫଆଇଆର୍ ଦେଲୁ। ଏ କପି ନେଇକି ବର୍ତ୍ତମାନ ମାନନୀୟ ଡିଜିପି ସାହେବ ପାଖକୁ ଯିବୁ, ମନ୍ତ୍ରୀଙ୍କ ପାଖକୁ ଯିବୁ, ପରିବହନ ମନ୍ତ୍ରୀ ପାଖକୁ ଯିବୁ, ଆଉ ଆମର ଲ ମିନିଷ୍ଟର ପାଖକୁ ଯିବୁ। ଆଉ ସମସ୍ତଙ୍କୁ ଆମ ଗାଡ଼ିକି ଦୟାକରି ରାସ୍ତାରେ କେହି ଅଟକାନ୍ତୁନି। ଯାହାର ଇଚ୍ଛା ନହେଲା ସିଏ ଗାଡ଼ି ନ ଚଲାଉ, ଘରେ ରହୁ। ଆମେ ତାକୁ ଜବରଦସ୍ତି କରୁନୁ ଚଲାଇବା ପାଇଁ। ଯେତିକି ଗାଡ଼ି ଚାଲୁଛି ଶାନ୍ତିପୂର୍ଣ୍ଣ ଚାଲୁ। ଆଉ ଯଦି ୟା ପରେ ଯଦି କିଛି ଆକ୍ସନ୍ ଯଦି ଆମ ଗାଡ଼ିକି ଅଟକିଲା, ଆମେ ନିଖିଳ ଓଡିଶା ମିନି ଟ୍ରକ୍ ମାଲିକ ମହାସଂଘ ତରଫରୁ ଦୃଢ଼ ବିରୋଧ କରି ଆମେ ବି ରାଜରାସ୍ତାକୁ ଓହ୍ଲେଇବୁ, ଆଉ ଆମେ ବି ଦେଖେଇଦେବୁ ଆମର ଦମ୍ କେତେ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।